ପାଖେଇ ଆସିଲାଣି ନିର୍ବାଚନ। ବଲାଙ୍ଗୀର ରାଜନୀତି ପୁରା ସରଗରମ। ଟେନସନରେ ନେତାଏ। ପରସ୍ପର ମଧ୍ୟରେ ଛକାପଞ୍ଜା ଆରମ୍ଭ ହୋଇଗଲାଣି। ସ୍ଥାନୀୟ ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ବାକଯୁଦ୍ଧ ବି ଜମିଲାଣି। ତେବେ ସୁଟିଂ ରେଞ୍ଜରୁ ବିରୋଧୀଙ୍କୁ କେମିତି ଟାର୍ଗେଟ କରୁଛନ୍ତି ସାଂସଦ, ଚାଲନ୍ତୁ ଦେଖିବା।
ସାଂସଦଙ୍କ ହାତରେ ବନ୍ଧୁକ, ନିଶାନାରେ ବିରୋଧୀ। ବୁଲେଇ ବଙ୍କେଇ ନ କହି ଚାଲନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ଏ ହେଉଛନ୍ତି ବଲାଙ୍ଗୀର ଆର୍ ଏନ୍ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସର ଦୃଶ୍ୟ। ଏଠାରେ ଉଦ୍ଘାଟନ ହୋଇଛି ନୂତନ ସୁଟିଂ ରେଞ୍ଜ। ଏହି ଅବସରରେ ସ୍ଥାନୀୟ ସାଂସଦ କଳିକେଶ ସିଂଦେଓ ଏବଂ ବିଜେଡି ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ଅର୍କେଶ ସିଂଦେଓଙ୍କ ହାତରେ ରହିଛି ବନ୍ଧୁକ। ନିଶାନା ତ ଅଛି ପଏଣ୍ଟକୁ, ହେଲେ ମନରେ ରହିଛି ବିରୋଧୀଙ୍କ ମୁହଁ, କାରଣ ଆଉ ଦିନ କେଇଟା ପରେ ନିର୍ବାଚନ।
ଯେନ୍ ବିରୋଧୀମାନେ ଆକ୍ଷେପ କରୁଛନ୍ତି, ସେ ନିଜର ଭିତରେ ଦେଖିବା କଥା କି ସେ କେଉଁ ପ୍ରକାର ଲ୍ୟାଣ୍ଡ ମାଫିଆମାନଙ୍କ ସାଙ୍ଗରେ ମିଶିକରି NH ବାଇପାସ୍ର ଜମିନର ବିଭ୍ରାଟ ହେଇଛି, ଆଉ ଲୋଅର ସୁକତେଲ ଭିତରେ କେଉଁ କେଉଁ ପଲିଟିକାଲ ଇଣ୍ଟରେଷ୍ଟ ମିଶିକରି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କେନ୍ଦ୍ର ସରକାର ଗୋଟେ ବ୍ୟାଙ୍କରପ୍ଟ ସରକାର ହେଇଯାଇଛି, ତାଙ୍କ ପାଖରେ ପଇସା ନାଇଁନ। ମୋର 2.5 ଲକ୍ଷ ଟଙ୍କା MP LAD ସେମାନେ ପଠେଇ ନାହାନ୍ତି। ଲାଷ୍ଟ ଫେଜ୍ର 150 ଅପୋଜିସନ୍ MP ହେନ୍ତା ଅଛନ୍।
ନରସିଂହ ବାବୁ କିମ୍ବା ତାଙ୍କର ପରିବାର ଯେନ୍ ପ୍ରୋଜେକ୍ଟରେ ତାଙ୍କର ବ୍ୟାବସାୟିକ ସ୍ୱାର୍ଥ ନାଇଁ ନ, ସେ ପ୍ରୋଜେକ୍ଟରୁ ସେ ବିରୋଧ କରୁଛନ୍। ଧରୁନ୍ ଲୋଅର ସୁକତେଲରେ ଯଦି ତାଙ୍କର ପରିବାରର 5 ଲୋକ କାମ ନେଇ କରିପାରିଲେ, ଲୋଅର ସୁକତେଲ ପ୍ରୋଜେକ୍ଟ ନାଇଁ ହେବାର କଥା।
ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ବି କଂଗ୍ରେସ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଶା ରଖିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ସମରେନ୍ଦ୍ର। Bypass, lower Suktel, high court bench ପ୍ରତିଷ୍ଠାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
ଆଜି ଆମେ ଦେଖୁଛୁ ବଲାଙ୍ଗୀର ଯାକ ହୋର୍ଡିଂ ଲାଗିଛେ, ଲେଖା ହେଇଛି ଆମର ଆଭିମୁଖ୍ୟ ବଲାଙ୍ଗୀରରେ ଶିଳ୍ପ ପ୍ରତିଷ୍ଠାନ। 19 ବର୍ଷ ହେଲା ଆପଣଙ୍କର ସରକାର ଅଛି ଆଜ୍ଞା, ଆପଣଙ୍କର ଆଭିମୁଖ୍ୟ ଏତେ ବର୍ଷ ନାଇଁ ଥାଇ କେ? ଆଉ ଏଇଟା କାହାର ଆଭିମୁଖ୍ୟ? ଆପଣଙ୍କର ଦଳର କି ଆପଣଙ୍କ ଏଜ୍ ଏନ୍ ଇଣ୍ଡିଭିଜୁଆଲ କାହାର ଆଭିମୁଖ୍ୟ ଏଇଟା?
କିଏ ପାଇବ ଟିକଟ, କିଏ ହେବେ ସାଂସଦ, କିଏ ହେବେ ବିଧାୟକ, ସାଧାରଣ ଜନତା କାହାକୁ ନେତା ବାଛିବେ ଆଉ କିଛି ଦିନ ପରେ ତାହା ସ୍ପଷ୍ଟ ହୋଇଯିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।